ବିଜେଡି ବିଜେପି କେବେ ଚାଷୀମାନଙ୍କ ସାଙ୍ଗରେ ନାହାନ୍ତି, ଏଇଟା ପ୍ରମାଣିତ କରିଛି। ପାର୍ଲାମେଣ୍ଟରେ ଯେତେବେଳେ ବିଲ୍ ପାସ୍ ହେଲା, ସେତେବେଳେ ବିଜେଡି କାନ୍ଥର ବିଲେଇ ହେଇଗଲା। ବର୍ତ୍ତମାନ ବିଜେଡି କାନ୍ଥର ବିଲେଇ, କୋବାଟକୁ ଯିବ ସେ ନିର୍ଦ୍ଧାରିତ କହିପାରୁନି, ଦୋମୁହାଁ ନୀତି ଧରିଛି। କାଳିଆ ଯୋଜନା, କାଳିଆ ଯୋଜନାରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାର କଲାବେଳେ କାଲିଆ କାଲିଆ ହେଉଥିଲେ, ଟଙ୍କା ମେଲିବ ମେଲିବ ହେଉଥିଲେ, କିନ୍ତୁ ନିର୍ବାଚନ ପରେ ଆଜି ଆଉ ଟଙ୍କା ଦିଆଯାଇ ନାହିଁ, ଲୋକଙ୍କ ପାଖରେ କାଳିଆ ଯୋଜନା ପହଞ୍ଚି ପାରିନାହିଁ। ଏବଂ ଆସନ୍ତାକାଲି ଯେଉଁ ପ୍ରତ୍ୟେକ ଅଫିସରେ ଚାଷୀମାନଙ୍କ ପାଇଁ ଯେଉଁ ଘେରାଉ କରାଯିବ, ତାହିଁରେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ସାମିଲ ଅଛି, ଚାଷୀମାନଙ୍କ ସାଙ୍ଗରେ ଅଛି ଆଉ ରହିବ। ଏ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ଥିବ, ଚାଷୀମାନଙ୍କ ପାଇଁ ଲଢ଼େଇ। ସେ ପ୍ରେସ୍ ମିଟ୍ କଲେ ଚାଷୀଙ୍କ ବିରୁଦ୍ଧରେ ଯେଉଁ ଆଇନ ତିଆରି କରିଛନ୍ତି ତାକୁ ସାଧାରଣ ଚାଷୀ ଗ୍ରହଣ କରିବେ ନାହିଁ। ବିଜେପିର ବିଜେଡ଼ିର ଯେଉଁ ପ୍ରୟାସ ଚାଲିଛି ଚାଷୀ ମାରଣ ନୀତି, କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ। କୃଷି ବିଲରେ ଯାହା ଅଛି ଚାଷୀମାନେ ସମସ୍ତେ ଜାଣିଛନ୍ତି। ଲୋକଙ୍କୁ ମିଥ୍ୟା କଥା କହି ପ୍ରତାରଣା କରିବା ଚାଷୀ କେବେ ଶ୍ରେୟ ଦେବେ ନାହିଁ। ନିଶ୍ଚିତ ଭାବରେ ଆମେ ବୁଝେଇ ସାରିଛୁ, ଚାଷୀ ବୁଝିଗଲେଣି, ସେଇଥିପାଇଁ ଆନ୍ଦୋଳନ ଚାଲିଛି।
ଆଗକୁ ଆନ୍ଦୋଳନରେ ଆପଣ ରହିବେ ପୁରା ଚାଷୀ?
ଆଗକୁ ନିଶ୍ଚିତ ଭାବରେ ଏ ଆନ୍ଦୋଳନରେ ଆମେ ଚାଷୀ ରହିଛୁ, ରହିବୁ। ରକ୍ତର ବିନ୍ଦୁ ଥିଲା ପର୍ଯ୍ୟନ୍ତ ଚାଷୀମାନଙ୍କ ପାଇଁ ଆମେ ଲଢ଼େଇ କରିବୁ।